Hello friends, welcome to my channel Odia Mom in Abu Dhabi. Actually ମୁଁ ଆଜି ଗୋଟେ କିଛି ନୂଆ ଭିଡ଼ିଓ କରିବା ପାଇଁ ଟ୍ରାଏ କରୁଛି। ନେହା ପାଇଁ ମୁଁ ଗୋଟେ ଛତୁଆ ବନେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ନେହା ଯେତେବେଳେ ଛୋଟ ଥିଲା, ସେତେବେଳେ ମୁଁ ତାକୁ ବହୁତ ଟ୍ରାଏ କରିଛି ତାକୁ ବାହାରର କିଛି ଫର୍ମୁଲାସ୍ ଦେବା ପାଇଁ। ସମସ୍ତେ ଖାଉଛନ୍ତି ତ ମୁଁ ସେଥିଲାଗି ତାକୁ ଫର୍ମୁଲା ଦେବା ପାଇଁ ଟ୍ରାଏ କଲି, ବଟ୍ ନେହା ସେ ଫର୍ମୁଲା ବିଲକୁଲ ଖାଇଲାନି। ଯେଉଁଦିନ ନେହାକୁ ଆମେ ସେ ଫର୍ମୁଲା ଦେବୁ, ସେଦିନ ନେହା ଯେମିତି ଭାବରେ ହେଲେ ବି ଭୋମିଟିଂ କରିବ। ବହୁତ ଥର ଟ୍ରାଏ କରିଛି। ଇଭେନ୍ ସାଙ୍ଗେ ସାଙ୍ଗେ ତ ଟ୍ରାଏ କରେନି। ଆଜି ମନେକର ଭୋମିଟିଂ କଲା, ପୁଣି 2 ଦିନ 4 ଦିନ ପରେ ତାକୁ ଟ୍ରାଏ କରିଛି। ତ ସେମିତି କଲେ ବି ନେହା ମାନେ ଭୋମିଟିଂ କରେ। ଯେବେ ବି ମୁଁ ଗୋଟେ ସ୍ପୁନ୍ ଆଡ଼୍ କରିଥିବି ଫର୍ମୁଲା, ନେହା ବିଲକୁଲ ବି ସେଇଟା ଖାଇବନି, ସେ ସେଟାକୁ ପୁରା ଭୋମିଟିଂ କରିବ। ତ ସେଥିଲାଗି ଆମେ ହଜବେଣ୍ଡ ୱାଇଫ୍ ଆମେ ଚିନ୍ତା କଲୁ କି ନାଇଁ, ତାକୁ ଆଉ ଫର୍ମୁଲା ଦେବାନି। ଇଭେନ୍ ଆମେ ଦୁଇ ତିନିଟା ଡବା ଫର୍ମୁଲାରେ ଏମିତି ତାର age wise step by step ଯେଉଁ ଫର୍ମୁଲାସ୍ ଖାଆନ୍ତି, ସେଇଟା ସବୁ ଆଣିକି ଆମେ ୱେଷ୍ଟ କରିଛୁ ଆଉ ସବୁ ଫିଙ୍ଗିଛୁ। ନେହା ବିଲକୁଲ ସେଇଟା ପାଟିରେ ଦେଲାନି। ପତା ନାହିଁ ତାକୁ କ'ଣ ଟେଷ୍ଟ ଲାଗେ, ବଟ୍ ସେ ଜମାରୁ ଖାଏନି। ଆଉ ଏଇଠି ତ ସମସ୍ତେ ଡକ୍ଟରମାନେ ଯେତେବେଳେ ନେହା ଭ୍ୟାକ୍ସିନେସନ୍ ପାଇଁ ଯାଏ କି କିଛି ବି ତାର ଦେହ ଖରାପ ହୁଏ, ବହୁତ କମ୍ ତାର ଦେହ ଖରାପ ହେଇଛି। ଯଦି ବି ତାର କିଛି ଦେହ ଖରାପ, ଗଟ୍ ସିକ୍ ତାର କେବେ ବି ହେଇଛି, ଆମେ ତାକୁ ନେଇକି ଯାଉ ଡକ୍ଟର ପାଖକୁ। ଡକ୍ଟରମାନେ ମେଡ଼ିସିନ ଏଠି ଜମାରୁ ପ୍ରିଫର୍ କରନ୍ତିନି। ସମସ୍ତେ କହନ୍ତି ମଦର ଫିଡ଼ିଂ, ମଦର ଫିଡ଼ିଂ। ତ ଏଠି mother feeding compulsory up to 3 years। ତ ଯାହା ବି ହଉ, ନେହା ଆଜି ପର୍ଯ୍ୟନ୍ତ ଘର ଖାଇବା ହିଁ ଖାଇଛି, ସିଝା ଖାଦ୍ୟ ଖାଇଛି, ବଏଲ୍ ଫୁଡ଼୍, ଯେମିତି ଆମେ ସବୁ ଖିଚୁଡ଼ି ବନାନ୍ତି, ତାପରେ ଯେମିତି ଆମର ସବୁ ପୋରିଜ୍ ମାନେ କ୍ଷୀରି ଟାଇପ୍ର ବନାନ୍ତି, ଓଟ୍ସ କ୍ଷୀରି ହେଲା କି ମାଣ୍ଡିଆରେ କ୍ଷୀରି ହେଲା, ହଁ, ମାଣ୍ଡିଆ କ୍ଷୀରି ହେଲା, ଏମିତି ସବୁ ଜିନିଷ ହିଁ ନେହାକୁ ମୁଁ ବନେଇକି ତାକୁ ମାନେ ହାତରେ ବନେଇକି ଦେଇଛି। ତ ଏବେ ବି ନେହାକୁ ସେଇଟା ଟ୍ରାଏ କରୁଛି। ତାକୁ ଛତୁଆ ଗୋଟେ ମୁଁ ଏବେ ବନେଇଛି, ଯେମିତି ଆମେମାନେ ଆମ ମାମାମାନେ ଆମମାନଙ୍କୁ ଖୁଆଇଥିଲେ, ସେମିତି ଜଷ୍ଟ ଗୋଟେ ଛତୁଆ ମୁଁ ନେହା ଲାଗି ବି ବନେଇଛି। ଆଗରୁ ବି ସେ ଛତୁଆ ଖାଉଥିଲା ନେହା। ଏମିତି ନେହା ସବୁବେଳେ ଦୁଷ୍ଟାମି କରୁଛି, ଦେଖୁଛନ୍ତି ତ? ନେହା ଆଗରୁ ବି ଛତୁଆ ମୁଁ ତାକୁ ଦେଉଥିଲି, ବଟ୍ ଖାଲି ଚୁଡ଼ା ଆଉ ଟିକେ ବୁଟ ଡାଲି, ଆଲମଣ୍ଡ, କାଜୁ ଏମିତିରେ ତାକୁ ଦେଉଥିଲି। ଏବେ ଯେଉଁ ଛତୁଆଟା ବନେଇଛି, ସେଟା ପିଓର ମାନେ ଫୁଲ୍ ଅଫ୍ ପ୍ରୋଟିନ୍ ଆଉ ଫାଇବର, ତାକି ଛୋଟ ଛୁଆମାନଙ୍କ ପାଇଁ ସେଟା ବହୁତ ହି ଭଲ। ଯଦି 1 ଇୟର୍ ଭିତରେ ଛୁଆ ହେଇଥିବେ, ତାହେଲେ ଆପଣ ସେଟାକୁ କେମିତି ଦେବେ, 1 ଇୟର୍ ପରେ ହେଲେ, from 1.5 years onwards ପିଲାଙ୍କୁ କେମିତି ଦେବେ, ମୁଁ ସେଟା ଡିଟେଲ୍ସ ଲେଖିକି ଦେଇଛି। ଆଉ ସରି, ଡିଟେଲ୍ସ ମୁଁ ସେଟା ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ପୁରା ଭିଡ଼ିଓଟି ମୋ ସହିତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି କିଛି ଏକ୍ସଟ୍ରା ଜିନିଷ ଆପଣମାନେ, ଯେମିତି ଆପଣମାନଙ୍କର ବି ଆଇଡ଼ିଆସ୍ ଥିବ, ଯଦି କିଛି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତାହେଲେ ଚାଲନ୍ତୁ ଦେଖିବା ଆଜି ନେହାର ଛତୁଆ କେମିତି ମୁଁ ବନାଉଛି। ଏବେ ମୁଁ କିଛି ଚୁଡ଼ା ନେଇଯାଇଛି। ଦେଖନ୍ତୁ, ଚୁଡ଼ାର ପରିମାଣଟା ସବୁବେଳେ ଅଧିକ ରହିବ, ତ ମୁଁ ଟିକେ ଚୁଡ଼ାଟା ଅଧିକ ଦେଇଛି, ତାକି ତାକୁ ସେଇଟା ଫୁଲ୍ ଲାଗିବ ଖାଇବା ଲାଗି। ତ ନେହାର ଏଇଟା ଚୁଡ଼ା ମୁଁ ଦେଇଛି, ଚୁଡ଼ାଟାକୁ ମୁଁ ଭାଜୁଛି। ତ ଚୁଡ଼ାଟା ଭଲ କି ଆଗ ଭାଜିଦେବା, ଚୁଡ଼ାକୁ ପୋଡ଼ିବାନି, ଚୁଡ଼ାକୁ ସିମ୍ରେ ଭାଜିବା। ଏମିତି ଭାଜିବା ଯେମିତି ଦେଖନ୍ତୁ, ମୁଁ ଯେମିତି ଚୁଡ଼ାକୁ ଟିକେ ହାତରେ ନେଇକି ଭାଙ୍ଗୁଛି, ସେଟା ସବୁ କୁଡ଼କୁଡ଼ ହେଇକି ଭାଙ୍ଗିଯିବ ଚୁଡ଼ା ଗୁଡ଼ାକ। ତ ଜାଣିବେ ଯେ ଚୁଡ଼ାଟା ବର୍ତ୍ତମାନ ହେଇଗଲାଣି। ସେଟାକୁ ସିମ୍ରେ ରଖି ରଖି ଭାଜିଲେ ସେଟା ଟିକେ ଭଲ ହେବ, ନହେଲେ ସେଇଟା ଚୁଡ଼ା ଯଦି ଭଲ କି ଭାଜି ନହେଲା, ତାହେଲେ ପିଲାମାନଙ୍କର ସେଥିରେ ଗ୍ୟାସ୍ ବି ହୁଏ। ତ ଚୁଡ଼ାଟାକୁ ଆମେ ଭଲସେ ଭାଜି ନେବା। ଟିକେ ଏମିତି ଏମିତି ଟାଇପ୍ର ଗୋଲ୍ଡେନ୍ ଟାଇପ୍ର ଟିକେ ହେଇଯିବ, ବଟ୍ ପୋଡ଼ିବନି, ସେଇଟାକୁ ଟିକେ ଧ୍ୟାନ ରଖିବା। ପୋଡ଼ିଗଲେ ଆଉ ସେଇଟା ଟେଷ୍ଟ ଭଲ ଆସେନି। ତ ଏମିତି ଚୁଡ଼ାଟାକୁ ଆମେ ଭଲସେ ଭାଜି ନେବା, ହାଲକେଇକିନା ଭାଜିବା, ବଟ୍ ଏତେ ଭଲସେ ଭାଜିବା ଯେମିତି ସେଇଟାରେ ଗୋଟେ ସ୍ମେଲ୍ ବି ଆପଣମାନଙ୍କର ଆସିଯିବ ବଢ଼ିଆ ସେ। ତ ସେ ସ୍ମେଲ୍ ଆସିଗଲେ ଚୁଡ଼ାର ଭାଜିବାଟା କମ୍ପ୍ଲିଟ୍ ହେଇଯିବ। ଆଉ ସେଇଟାକୁ ହାତରେ ଏମିତି ଆପଣ ଟିକେ ଦର ଦର କରି ଏମିତି ଖଣ୍ଡ ଖଣ୍ଡ କରିବେ, ଚୁଡ଼ାଟା ଆରାମସେ ଭାଙ୍ଗି ଭାଙ୍ଗିଯିବ। ସେତେବେଳେ ଭାଙ୍ଗୁନଥିଲା ମୁଁ ଯେତେବେଳେ ଆପଣ ଦେଖାଉଥିଲି। ଏବେ ଦେଖନ୍ତୁ, ଚୁଡ଼ାଟା ଆରାମସେ ହେଲେ ଭାଙ୍ଗିଯିବ। ଏବେ ମାନେ ପୁରା ହେଇଗଲାଣି ଚୁଡ଼ାଟା। ଏବେ ମୁଁ କିଛି ଡାଲି ଆଡ଼୍ କରୁଛି, ଦେଖନ୍ତୁ, ଯେଉଁଟାକି ହାଇ ପ୍ରୋଟିନ୍। ତ ଏଥିରେ ମୁଁ କିଛି ଗ୍ରୀନ୍ ମୁଗ ଡାଲି, ଯେଉଁଟା ଆମର ଗ୍ରୀନ୍ ମୁଗ ଡାଲି, ଯେଉଁଟା ଚୋପା ଲଗାବାଲା, ସେଇ ଯେଉଁ ଗ୍ରୀନ୍ କଲର୍ ମୁଗ ଡାଲି, ସେଇଟା ମୁଁ କିଛି ନେଇଛି ଗୋଟେ ମୁଠା। କିଛି ନର୍ମାଲ୍ ମୁଗ ଡାଲି ନେଇଛି, ଆଉ କିଛି ହରଡ଼ ଡାଲି, କିଛି ମସୁର ଡାଲି ଆଉ କିଛି ବୁଟ ଡାଲି, ସବୁ ମୁଠେ ମୁଠେ ହିଁ ନେଇଛି। ଆଉ ଏଇ ଡାଲି ଗୁଡ଼ିକ ବହୁତ ହି ପ୍ରୋଟିନ୍, ତ ବହୁତ ଭଲ ଏଇଟା ପିଲାମାନଙ୍କ ଦେହ ଲାଗି, ତାଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଲାଗି। ଏବେ ଦେଖନ୍ତୁ, ଏଇଟାକୁ ବି ସେମ୍ ପ୍ରୋସେସ୍ରେ ଆମେ ହାଲକାରେ ଭାଜିବା, ଜମାରୁ ହାଇରେ ଭାଜିବାନି, ଧୀରେ ଧୀରେ ଭାଜିବା। ଏମିତି ଭଲସେ ତାକୁ ଭାଜିଦେବା।
ବିଲକୁଲ ହାଇ କରିବାନି, ଲୋ ଟୁ ମିଡ଼ିୟମରେ ଏଇଟା ଭାଜିବା, ନହେଲେ ଡାଲି ଗୁଡ଼ିକ ଭାଙ୍ଗି ମାନେ ପୋଡ଼ିଯିବାର ଚାନ୍ସେସ୍ ବି ଅଛି। ତ ଜଣେ ଜଣେ କେହି କେହି ଡାଲିକୁ ସବୁ ସେମାନେ ଧୋଇକି, ତାପରେ ସେଇଟାକୁ ଶୁଖେଇକି, ତାପରେ ସେଇଟାକୁ ଆଉ ଥରେ ଭାଜିକି ସେଇଟାକୁ ବନାଉଛନ୍ତି, ସେଇଟା ବି ବେଷ୍ଟ। ବଟ୍ ଏଇ ମୁଁ କିନ୍ତୁ ମୋ ପାଖରେ ତ ଟାଇମ୍ ନଥିଲା, ତ ସେଥିଲାଗି ମୁଁ ଏଇଟା ଡାଇରେକ୍ଟ ଭାଜିଲି। ଆମେ ଏଥିଲାଗି ଭାଜୁଛେ, ଦେଉଛେ, ତାକି ଯେଉଁ ଆମର ଷ୍ଟୋର୍ ହେଇକି ଫୁଡ଼୍ ରହୁଛି ପ୍ଲାଷ୍ଟିକ୍ ଭିତରେ ଯେଉଁ ଦୋକାନରେ, ସେଇଟା ଆକ୍ଚୁଆଲି ପ୍ରିଜର୍ଭେଟିଭ୍ ମିଶିଥାଏ। ତ ସେଥିଲାଗି ଆମେ ଏଇଟା ସବୁ ଭାଜିଦେଲେ ତା'ର ସେଇ ଖରାପ ଜିନିଷଟା ପଳେଇବ ସେଥିରୁ। ତ ଆପଣମାନେ ଚାହିଁଲେ ତାକୁ ଧୋଇକିନା ବି ଭାଜିପାରିବେ, ବଟ୍ ମୁଁ ଏଠି ଟାଇମ୍ର ଅଭାବ ଲାଗି ମୁଁ ଏଇଟା ଡାଇରେକ୍ଟ ଭାଜି ଦେଉଛି। ଡାଇରେକ୍ଟ ଭାଜିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ବହୁତ ଭଲସେ ଭାଜିବା ଦରକାର। ଏଇ ଡାଲି ଜିନିଷ ଭଲସେ ନ ଭାଜିଲେ ଏଇଟା ବିଲକୁଲ ଭଲସେ ଗ୍ରାଇଣ୍ଡ ହେବନି। ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ଯେମିତିକି ଆଲମଣ୍ଡ, କାଜୁ ଆଉ କିଛି ବାଦାମ ଆଉ କିଛି ଅଖରୋଟ। ତ ମୋ ପାଖରେ ଯାହା ଥିଲା ଡ୍ରାଏ ଫ୍ରୁଟ୍ସ, ମୁଁ ତାକୁ ହାଲକେଇକି ତାକୁ ବି ସେମିତି ଟିକେ ଭାଜି ନେବି, କାହିଁକି ଆଲମଣ୍ଡ ତ ନିହାତି ଜରୁରୀ ପିଲାମାନଙ୍କ ବ୍ରେନ୍ ଲାଗି, ଆଉ କ୍ୟାସିଉ ମାନେ କାଜୁ ବି ଆପଣମାନଙ୍କ ପିଲାମାନଙ୍କର ଗ୍ରୋଥ୍ ଲାଗି ବହୁତ ହି ଇମ୍ପୋର୍ଟାଣ୍ଟ। ଅଖରୋଟ ଆଉ ବାଦାମ ବି ଆପଣଙ୍କର ସେମ୍, ଆପଣମାନ ମାନେ ପିଲାଙ୍କର ବ୍ରେନ୍ ଲାଗି ସେଇଟା ବହୁତ ଭଲ। ଏଇଠି ମୁଁ କିଛି ନେଇଯାଇଛି, ମୋ ପାଖରେ ଥିଲା ଉଷୁନା ଚାଉଳ, ତ ଉଷୁନା ଚାଉଳକୁ ମୁଁ ଭାଜିକିନା ବି ଦେଉଛି। ତ ସେଇ ସେମ୍ ପ୍ରୋସେସ୍ରେ ନାଲି ଉଷୁନା ଚାଉଳଟା ମୋ ପାଖରେ ଥିଲା, ମୁଁ ଏଇଟାକୁ ଟିକେ ହାଲକେଇକି ଭାଜି ଦେଉଛି। ଦେଖନ୍ତୁ, ଏମିତି ଭାଜିଦେବା ଯେମିତି ସେଟା ଟିକେ ଖୁଦ ଭଳିଆ ହେଇଯିବ। ଭାଜିଗଲେ ଏଇଟା ଚାଉଳଟା ଖୁଦ ଖୁଦ ଟାଇପ୍ ଲାଗିବ, ଦେଖାଯିବ, ତ ଜାଣିବେ ଯେ ଚାଉଳ ଭଜାଟା ବି ହେଇଗଲା। ତ ଚାଉଳ ବି ମୁଁ ଚୁଡ଼ାଟା ସବୁଠୁ ଅଧିକ ନେଇଛି, ତାପରେ ଡାଲି ସବୁ ମୁଁ ମୁଠେ ମୁଠେ ନେଇଛି। ଚାଉଳ ବି ମୁଁ ସେମିତି ବାସ୍ ଦେଢ଼ ମୁଠା ନେଇଛି, କାହିଁକି ସେ ଭାତ ତ ଏମିତିରେ ଖରାବେଳେ ଖାଉଛି, ତ ସେଥିଲାଗି ଚାଉଳଟା ଖାଲି ଟିକେ ଆଡ଼୍ କରିବା କଥା। ଏଇଟା ଯେହେତୁ ନାଲି ଉଷୁନା ଚାଉଳ, ଏଇଟା ହାଇ ଇନ୍ ଫାଇବର, ତ ସେଥିଲାଗି ମୁଁ ଏଇଟା ତାକୁ ଦେଢ଼ ମୁଠା ସେଇ ନାଲି ଉଷୁନା ଚାଉଳ ତା ପାଇଁ ଆଡ଼୍ କରିଦେଇଛି। ଦେଖନ୍ତୁ, ଏଇଟା ବି ଭାଜି ହେଇଗଲାଣି। ଏବେ ମୁଁ ନେଇଛି କିଛି ଆପଣଙ୍କର ଏଇଟା ଶାଗୁ। ତ ଛୋଟ ଦାନା ଶାଗୁ, ବଡ଼ ଦାନା ଶାଗୁ, କିଛି ବି ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି ଆପଣ ସେଇଟା ନେଇପାରିବେ। ସେମିତି କିଛି ମାନେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ତ ଆପଣ ଶାଗୁକୁ ବି ଆରାମସେ ଟିକେ ଭଲସେ ଭାଜିଦେବେ। ହଁ, ତ ଶାଗୁଟା ବି ସେମିତି ଭାଜି ହେଇଯିବ ଯେତେବେଳେ, ସେଇଟା ବି ଟିକେ ସ୍ମେଲ୍ ଆସିବ ଭଲସେ, ତ ଜାଣିବେ ଶାଗୁ ବି ଭଜା ହେଇଗଲା। ଏବେ ଦେଖନ୍ତୁ, ମୁଁ ଡାଲି ଫାଲି ସବୁ ଭାଜିକି ରଖିଦେଇଛି, ଚୁଡ଼ା ବି ଆଲମଣ୍ଡ ବି ରଖିଦେଇଛି। ଏଇଟା ମୁଁ ଗ୍ରାଇଣ୍ଡ କରିନେଲି। ଆପଣଙ୍କର ବେବି ଯଦି 1 ଇୟର୍ ଭିତରେ ଅଛି, 1 and half, 1 year, 1.5 year ଭିତରେ ଅଛି, ଆପଣ ଚାହିଁଲେ ତାକୁ ଏମିତି ଗ୍ରାଇଣ୍ଡ କରିସାରିକି ତାକୁ ଚଲାରେ ଚଲେଇ ଦେବେ, ତାକି ଖଦଡ଼ଟା ବାହାରିଯିବ। ଆଉ ତାପରେ ଯେଉଁଟା ଆସିବ ସେଇଟାକୁ ଆପଣ ପିଲାକୁ ଟିକେ ଆଉଟିକିନା ଦେବେ। କିନ୍ତୁ ମୋର ବେବି ଏବେ 1.5 ଇୟର୍ରୁ ଅଧିକ ହେଇଗଲାଣି, ତ ତା'ର ସବୁ ଦାନ୍ତ ଗୁଡ଼ାକ ଉଠିଗଲାଣି। ତ ସେଥିଲାଗି ମୁଁ ଚାହୁଁଛି ସେ କିଛି ଚିଉ କରିକି, ମାନେ ଚିୱିଙ୍ଗ କରିକି ଖାଉ। ତ ସେଥିଲାଗି ମୁଁ ଆଉ ଏଇଟାକୁ ଆଉ ଚଲାରେ ଚଲେଇବିନି, ଡାଇରେକ୍ଟ ଗ୍ରାଇଣ୍ଡ କରିକି ତାକୁ ମୁଁ ଆଡ଼୍ କରିକି ଦେଉଛି, କାହିଁକିନା ଏଇଟା ଭଲସେ ଗ୍ରାଇଣ୍ଡ ହେଇଯାଇଛି ଆଉ ଯେତିକି ବି ଖଦଡ଼ ଅଛି ସେଇ ଜିନିଷଟା ତା ପାଇଁ ଭଲ, ସେଇଟା ଫାଇବରିୟସ୍ ଫୁଡ଼୍। ତ ସେଥିଲାଗି 1.5 ଇୟର୍ରୁ ଅଧିକ ଛୁଆଙ୍କ ପାଇଁ ସେ ହାଇ ଫାଇବରିୟସ୍ ଫୁଡ଼୍ଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ସେଇଟା ନ ଚଲେଇବାଟା ଆମ ପାଇଁ ଜରୁରୀ। ଯଦି 1 ଇୟର୍ ଭିତରେ ଅଛି ଛୁଆ, ତାହେଲେ ଆପଣ ସେଇଟା ତାକୁ ଚଲେଇକିନା ଦେବେ ଆଉ ଖଦଡ଼ଟାକୁ ଫୋପାଡ଼ି ଦେବେ, ଆଉ ଯେଉଁଟା ଚଲେଇଲା ପରେ ବାହାରିବ ସେଇଟାକୁ ଆଉ ଟିକିନା ଦେବେ। ଏବେ ଦେଖନ୍ତୁ, ଏଇଟା ମୋର ଅଲରେଡ଼ି ଫିନିଶ୍ ହେଇଯାଇଛି। ମୋର ଗୁଣ୍ଡ ବହୁତ ଭଲସେ ଗୁଣ୍ଡ ହେଇଯାଇଛି। ଏଥିରେ ଆଉ କିଛି ଚଲେଇବା ଦରକାର ନାହିଁ, କାହିଁକି ମୋ ବେବି ଟିକେ ଗ୍ରୋନ୍ ଅପ୍ ହେଇଗଲାଣି। ତ ବର୍ତ୍ତମାନ ଏଇଟାକୁ ମୁଁ ଗୋଟେ ଏୟାର ଟାଇଟ୍ ଡବା ଭିତରେ ଦେଖନ୍ତୁ କେମିତି ରଖିଦେଉଛି। ଆଉ ଏଇଟା ଆରାମସେ ଆପଣଙ୍କର 1 month, 1.5 months ଆରାମସେ ଯିବ। ଆଉ ସେଇଟା ଆପଣଙ୍କ ପାଇଁ ଏମିତି ଇନଷ୍ଟାଣ୍ଟ ଆପଣ ବନେଇକି ରଖିଦେଲେ, ଟିକେ ପାଣି ହେଲା, ଟିକେ ପାଣିରେ ଟିକେ କ୍ଷୀର ଆଡ଼୍ କରିଦେଇକିନା ଏଇଟାରେ ଆପଣ 2 ଚାମଚ, 3 ଚାମଚ, ଯେମିତି ପିଲା ଖାଇବ ସେଇ ହିସାବରେ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ମୋ ପାଖରେ କିଛି ମାଣ୍ଡିଆ ଥିଲା, ତ ମୁଁ ସେଥିଲାଗି କିଛି ମାଣ୍ଡିଆ ଏଥିରେ ଆଡ଼୍ କରୁଛି, କାହିଁକି ମାଣ୍ଡିଆଟା ବି ପିଲାମାନଙ୍କ ଦେହ ଲାଗି ବହୁତ ଭଲ, ପେଟକୁ ଥଣ୍ଡା ରଖିବ। ତ ଆପଣମାନେ ଚାହିଁଲେ ମାଣ୍ଡିଆ ବି ଆଡ଼୍ କରିପାରିବେ। ଆପଣମାନେ ଚାହିଁଲେ କିଛିଟା ଗହମ ଅଟା ଯେଉଁ ଆମ ପାଖରେ ରହୁଛି, ଆମେ ଯେଉଁ ଅଟାରେ ରୁଟି ବନାଉଛେ, ଆଶୀର୍ବାଦ ଅଟା, ସେଇ ଅଟା ବି କିଛି ଆପଣ ମିଶାଇ ପାରିବେ। ବଟ୍ ମଇଦା କେବେ ବି ମିଶାଇବେନି, ଆଉ ଅଟାଟା ମିଶାଇବେ। ଯଦି ଚାହିଁବେ ଆପଣ ଗହମ ବି ଯଦି ମାର୍କେଟରେ ମିଳୁଛି, ଆଉ ଆପଣ ଆରାମସେ ଗହମ ଆଣିକିନା ବି ତାକୁ ଭାଜିକି ସେମ୍ ପ୍ରୋସେସ୍ରେ ତାକୁ ବି ଗୁଣ୍ଡ କରିକି ଆଡ଼୍ କଲେ ବହୁତ ହି ଭଲ। କିନ୍ତୁ ମୋତେ ଏଠି ଗହମ, ମୁଁ ଯାଇଥିଲି ମଲ୍, ବଟ୍ ଭୁଲିଗଲି ଆଣିବା ପାଇଁ, ସେଥିଲାଗି ମୁଁ କିନ୍ତୁ ଅଟା ବି ଆଡ଼୍ କରିନି। ମୁଁ କିନ୍ତୁ ଏଠି ମାଣ୍ଡିଆଟା ଆଡ଼୍ କରିଦେଲି।
ନେକ୍ସଟ ଟାଇମ୍ ବନେଇଲେ ନେହା ଲାଗି ଗହମଟା ଆଣିକିନା ବି ଟିକେ ଆଡ଼୍ କରିବି। ତ ଏବେ ମୁଁ ମାଣ୍ଡିଆକୁ ଆଡ଼୍ କରିଦେଇଛି, ସେଇଟା ଭଲସେ ମିଶାଇ ଦେଲି। ଏବେ ମିଶାଇ ଦେଇକିନା ଆପଣ ସେମିତି ନର୍ମାଲ୍ ଏୟାର ଟାଇଟ୍ ଡବାରେ ରଖିଦେବେ। ତ ମୁଁ ଭୁଲି ଯାଇଥିଲି, ଆଗ ଏୟାର ଟାଇଟ୍ ଡବାରେ ଭର୍ତ୍ତି କରିଦେଇଥିଲି, ପୁଣି ଆଉ ଥରେ କାଢ଼ିକି ଆଉ ଥରେ ମାଣ୍ଡିଆକୁ ଆଡ଼୍ କଲି। ମୋ ପାଖରେ ମାଣ୍ଡିଆ ଥିଲା, ତ ମୁଁ ମାଣ୍ଡିଆକୁ ଆଉ ଥରେ, ମାଣ୍ଡିଆ ମାନେ ଆପଣ ଯେଉଁଟା ରାଗି ପାଉଡ଼ର କହୁଛନ୍ତି, ସେଇଟା ହିଁ ମାଣ୍ଡିଆ। ତ ସେଇଟାକୁ ମୁଁ ଆଡ଼୍ କରିଦେଲି। ଆଡ଼୍ କରିକି ଆପଣ ଆଉ ଥରେ ଡବା ଭିତରେ ରଖିଦେଲି ତାକୁ ମୁଁ। ଏଇଟା ପୁରା ଏୟାର ଟାଇଟ୍ ହେଇକି ରହିଗଲା। ଆପଣ ଏଇଟା ଆରାମସେ 1 month, 1.5 months, ଆପଣଙ୍କର ୟୁଜ୍ ଉପରେ ଡିପେଣ୍ଡ କରେ, ମ୍ୟାକ୍ସିମମ୍ 1 ମନ୍ଥ ଏଇଟା ବହୁତ ଭଲସେ ଯିବ, ବିଲକୁଲ ଖରାପ ହେବନି, କିଛି ହେବନି। କେବଳ ଯେତେବେଳେ ଚାମଚ ଭର୍ତ୍ତି କରିକି କାଢ଼ିବେ, ଆପଣ ଚାମଚ ଓଦା ନଥିବା ଦରକାର। ଦେଖନ୍ତୁ, ମୁଁ ଏଥିରେ କିଛି କ୍ଷୀର ବି ନେଇଛି, ବଟ୍ ମୋର କ୍ଷୀରର ପରିମାଣଟା ସବୁବେଳେ କମ୍ ରଖେ ମୁଁ। ପିଲାମାନ ଯଦି ପିଲା ଆପଣଙ୍କର ମଦର ଫିଡ଼ିଂ ନେଉଛି, ସେଇଟା the best. Mother feeding ଯଦି 1 ଇୟର୍ ଭିତରେ ଛୁଆ ଅଛି ଆଉ ମା ମଦର ଫିଡ଼ିଂ କରାଉଛନ୍ତି, ଆପଣଙ୍କର ସଫିସିଏଣ୍ଟ ମିଲ୍କ ଇଣ୍ଡ୍ୟୁସ୍ ହେଉଛି, ତାହେଲେ ଆପଣ ସେଇ ମଦର ମିଲ୍କ ଆଣିକି ତା ମଦର ମିଲ୍କଟା ଲାଷ୍ଟରେ ଆଡ଼୍ କରିବେ। ଜଷ୍ଟ ପାଣିରେ ଏମିତି ଛତୁଆଟାକୁ ଗୋଳେଇ ଦେବେ ଆଉ ଯେତେବେଳେ ଛତୁଆଟା ଥଣ୍ଡା ହେଇଯିବ, ସେଥିରେ ଆପଣ ମଦର ମିଲ୍କ ଆଡ଼୍ କରିକିନା ଦେବେ। ଯଦି ଛୁଆ ଆପଣଙ୍କର ଫର୍ମୁଲା ବି ଖାଉଛି, ତାହେଲେ ସେଥିରେ ଗୋଟେ ଚାମଚ ଫର୍ମୁଲା ଆଡ଼୍ କରିକିନା ସେତେବେଳେ ଦେବେ। ବଟ୍ ମୋ ଛୁଆକୁ ମୁଁ ଫର୍ମୁଲା ଦେଇନି, ତ ମୁଁ ସମସ୍ତଙ୍କୁ ସେଥିପାଇଁ ରେକମେଣ୍ଡ କରିବି, ୱିଦାଉଟ୍ ଫର୍ମୁଲାରେ ଦିଅନ୍ତୁ, ମଦର ମିଲ୍କ ଆଡ଼୍ କରନ୍ତୁ। ଯଦି ମଦର ମିଲ୍କ ସଫିସିଏଣ୍ଟ ନାହିଁ, ହେଉନି, ଦେନ୍ ତାହେଲେ ଆପଣ କିଛି ଫର୍ମୁଲା ଆଡ଼୍ କରିବେ। ଆଉ ନହେଲେ ଯଦି ବେଶୀ ଅର୍ଜେଣ୍ଟ ଅଛି, ଆପଣ ତାହେଲେ କ୍ଷୀର ବି ଆଡ଼୍ କରିପାରିବେ। ବଟ୍ ମୁଁ ରେକମେଣ୍ଡ କରିବି 1 ଇୟର୍ ଭିତରେ କ୍ଷୀର ଆଡ଼୍ ନ କରିବା ଲାଗି, ବାହାରର କ୍ଷୀର। ତ ଏବେ ଦେଖନ୍ତୁ, ମୁଁ ତାକୁ କ୍ଷୀର ଫିର୍ ବି ଏବେ କମ୍ ଦେଉଛି, କାହିଁକିନା କ୍ଷୀର ଅଧିକ ହେଲେ ବି ପିଲାଙ୍କ ଦେହରେ କ୍ୟାଲସିୟମର ପରିମାଣଟା ଅଧିକ ହେଇଯିବ। ତ ଯେହେତୁ ଏଠି ଆବୁଧାବିରେ ରେଗୁଲାର ଚେକଅପ୍ ହେଉଛି ତାର, ତ ମୁଁ ସେଥିପାଇଁ ମୋର ଏତେ ନଲେଜରେ ଆସିଲା କି କ୍ୟାଲସିୟମଟା ଅଧିକ ହେଉଛି, କାହିଁକିନା ତ ସବୁ ଆମର ପ୍ରତି 3-4 ମନ୍ଥସରେ, 5 ମନ୍ଥସ୍ ଗ୍ୟାପ୍ରେ ତାର ବ୍ଲଡ଼ ଟେଷ୍ଟ ହୁଏ ଏଠି। ତାର ବୋଲି ନାହିଁ, ସବୁ ଛୁଆମାନଙ୍କର ହୁଏ। ତ ସେମାନେ ସେଥିଲାଗି ସବୁବେଳେ ସଜେଷ୍ଟ କରନ୍ତି କ୍ଷୀର କମ୍ ଦେବା ପାଇଁ, କାହିଁକିନା ଯଦି ମଦର ମିଲ୍କ, ମଦର ଫିଡ଼ିଂ ହେଉଛି। ଆଉ ଯଦି ମଦର ଫିଡ଼ିଂ ନ ହେଇପାରୁଛି, ସେ କେସ୍ରେ ଆପଣ କ୍ଷୀର ଦେଇପାରିବେ, ଆଉ କିଛି ଅପସନ୍ ହିଁ ନାହିଁ ପିଲା ପାଇଁ। ଏବେ ଦେଖନ୍ତୁ, ଏଇଟା ମୁଁ 3 ଚାମଚ ଆଡ଼୍ କରିଥିଲି, ଏବେ ତା ଛତୁଆ ଆଡ଼୍ କରିଥିଲି, ସେଥିରେ ଏଇଟା ଏମିତି ବହଳିଆ ହେଇଯାଇଛି। ଦେଖନ୍ତୁ, ଯେଉଁଟା ମୋ ଖଦଡ଼ା ଖଦଡ଼ା ଥିଲା, ସେଇଟା ବି ଏମିତି ଅଲରେଡ଼ି ସିଝି ବି ଯିବ। ସେମିତି କିଛି ପିଲାର ତଣ୍ଟିରେ ଲାଗିବନି କି ତାର ଚୋକ୍ ହେବାର କୌଣସି ସେମିତି ସିମ୍ପଟମ୍ସ ରହିବନି, ଯେହେତୁ ସେ 2 ବର୍ଷ ପାଖାପାଖି ହେଇଗଲାଣି ନେହା ଏବେ। ତ ସେଥିଲାଗି ଆପଣ ଏମିତି ହିଁ ଦେଇପାରିବେ ତାକୁ ୱିଦାଉଟ୍ ମାନେ ଚଲାରେ ଚଲେଇକି ମୁଁ ସେଥିଲାଗି ଦେଇଛି। ତ ଏଇଟା ଏବେ ଭଲକି ଆଉଟି ଦେଲି ମୁଁ। ଆଉଟି ଦେଲା ପରେ ଯଦି ଆପଣଙ୍କ ଛୁଆ 1 ଇୟର୍ ଭିତରେ ଅଛି, ଆପଣ ଆଉଟି ଦେବେ, ଆଉଟି ପାଣିରେ ଆଉଟି ଦେବେ। ଆଉଟି ଦେଲା ପରେ ଯଦି ମଦର ମିଲ୍କ ସଫିସିଏଣ୍ଟ ଅଛି, ମଦର ମିଲ୍କ ଆଡ଼୍ କରି, ତ ଆପଣ ସେଥିରେ କିଛି ଗୁଡ଼ ନହେଲେ ମହୁ ଆଡ଼୍ କରିଦେବେ। ଏବେ ନେହା ଖାଇଦେଉଛି, ଦେଖନ୍ତୁ। ତ ଏଇଭଳିଆ ଛତୁଆଟା ବନେଇଲି, ଯେଉଁଟାକି ନେହା ବି ବହୁତ ଖୁସି ହେଉଛି ଏବେ ଖାଇବା ଲାଗି। ଫାଷ୍ଟ ଟାଇମ୍ଟା ଖାଇଲା ବେଳକୁ ପିଲା ଟିକେ ନୂଆ ଟେଷ୍ଟ ନେବ, ତ ସେଥିଲାଗି ଟିକେ ତା'ର ରେସ୍ପଣ୍ଡ ରହିବ। ବଟ୍ ପୁଣି ଏଗେନ୍ ଆପଣ ତାକୁ ନେକ୍ସଟ ଡେ ଦେବେ, ତ ସେ ଧୀରେ ଧୀରେ ସେ ଆରାମସେ ସେଟାକୁ ସେ ୟୁଜ୍ ଟୁ ହେଇଯିବ, ସେ ଖାଇବ। ତା ଦେହ ପାଇଁ ସେଟା ବହୁତ ଭଲ ଛୁଆଙ୍କ ଲାଗି। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ଭିତରେ କିଛି ଯଦି ସେମିତି କମେଣ୍ଟସ୍ ଅଛି, ଯଦି ମୁଁ କିଛି ଭୁଲ କରିଛି, ତାହେଲେ ମୋତେ ବି ସେଇ ଆପଣ ରେକ୍ଟିଫାଏ କରିପାରିବେ। ଯଦି କିଛି ଏକ୍ସଟ୍ରା ଜାଣିଛନ୍ତି, ତାହେଲେ ବି ମୋ ସହିତ ସେୟାର କରନ୍ତୁ। ତାହେଲେ ଆମେ ସେୟାରିଂ କରିପାରିବା କି ପିଲାଙ୍କୁ ଆମେ କେମିତି ଗ୍ରୋନ୍ ଅପ୍ କରୁଛେ ଆଉ ପିଲାମାନଙ୍କର କ'ଣ ଦରକାର, କେତେବେଳେ କ'ଣ ଅସୁବିଧା ହେଉଛି, କ'ଣ ସୁବିଧା, ସେ ସବୁ ମାଆ ମାନେ ବି ଜାଣିପାରିବେ। ତାହେଲେ thanks for watching. ତାହେଲେ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁଣି ଆଉ ଗୋଟେ ନୂଆ କନସେପ୍ଟ ସହିତ। Till then, bye and Jay Jagannath.